ଗୁରବେ ନମଃ। ନମଃ ହେରମ୍ବ।
Hello friends, welcome back to my channel Smruti Lifestyle. ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଦୁର୍ଗାଷ୍ଟମୀ ବାର, ମାନେ ଆଜି ଅଷ୍ଟମୀ ବାର। ଆଉ ଆଜି ଅଷ୍ଟମୀ ଆଉ ନବମୀ ଗୋଟେ ଦିନରେ ପଡ଼ୁଛି। ତ ଗୋଟେ ସକାଳୁ ସକାଳୁ ଉଠିକି ରେଡ଼ି ହେଇସାରିଛି ଅଷ୍ଟମୀ ପୂଜା ପାଇଁକି। ଆଉ ମୋ ମା ଆଉ ମୁଁ ଯିବୁ ପୂଜା କରିବା ପାଇଁକି। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଛି, ଶାଢ଼ୀରେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ କହିବେ। ଆଉ ମୁଁ ତ ରେଡ଼ି ହେଇସାରିଲିନି, ମୋ ମା ରେଡ଼ି ହେଉଛି, ତାପରେ ଆମେ ଯିବୁ ପୂଜା କରିବା ପାଇଁ। ଅଷ୍ଟମୀ ଆଉ ନବମୀ ଗୋଟେ ଦିନରେ ପଶିଯାଉଛି, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସକାଳୁ ସକାଳୁ ଉଠି ସବୁ କାମ ସାରିକି ମନ୍ଦିର ଯିବା ପାଇଁ ପଡ଼ୁଛି। ଆଉ ଏଇଠି ମୋ ମା ସଜ ହେଉଛି, ମାନେ ଅଳତା ପିନ୍ଧୁଛି। ତାପରେ ସେ ଅଳତା ପିନ୍ଧି ସାରିଲା ପରେ ଆମେ ବାହାରିବୁ ଯିବା ପାଇଁକି। ଆମେ ଶାଢ଼ୀରେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ। ଆକ୍ଚୁଆଲି ମୁଁ ନିଜେ ନିଜେ ଶାଢ଼ୀ ପିନ୍ଧିଛି, ତ କେମିତି କେଜାଣି ହେଇଯାଇଛି ସବୁ। ତ ମୁଁ ଏବେ ଯିବି ପୂଜା ପାଖକୁ, ଆପଣମାନଙ୍କୁ ଦେଖେଇବି ସେଠି କେମିତି କ'ଣ କରୁଛି। ଚାଲନ୍ତୁ। ତାପରେ ମୋ ମା ଏଠି ବାହାରୁଛି। ଆକ୍ଚୁଆଲି ତାର ହିଁ ଲେଟ୍ ହେଇଗଲାନି, ମୁଁ କେତେବେଳୁ ବାହାରି ସାରିଲିନି, ତାର ହିଁ ଲେଟ୍ ହେଇଗଲାନି। ଆଉ ସେ ସବୁ ଘର କବାଟ ସବୁ ଲଗେଇକି ଯାଉଛି। ସେ ବାହାରିଲେ ଆମେ ଯିବା। ହଁ, ଜଲ୍ଦି I, ଜଲ୍ଦି I. ବେଡ଼ାଡ଼। ପଛ ହଉ। ଏଇ ସୁମି ଆଉଛି।
ଭୈବ ସର୍ବଦା ପାନ୍ତୁ ମାମିକା ପଞ୍ଚଦେବତା ନମଃ।
ଏଠି ଚାଲିଥିଲା ଟିକଟ କଟା। ଡଲା ପିଛା 20 ଟଙ୍କା ଲେଖା ଟିକଟ କଟା ହେଉଥିଲା। ଟିକଟ କାଟିଲେ ଡଲାରେ ରଖାଯିବ। ତ ସେ ଆଜି ଆଗେ ମୋ ମା ଆସିକି ଟିକଟ କାଟୁଥିଲା।
ଭୁଜଗେନ୍ଦ୍ରହାର।
ଆମେ ଆସିଲା ବେଳକୁ ଏଠି ଅଲରେଡ଼ି ପୁଷ୍ପାଞ୍ଜଳି ଦିଆ ହେଇଗଲାନି ଥରେ, ତ ଏଠି ୱେଟ୍ କରିଥିଲୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆଉ ଥରେ ଆମର ଡଲା ନେଇକି ପୁଣି ପୁଷ୍ପାଞ୍ଜଳି ଦିଆହେବ, ସେଥିପାଇଁ ଆମେ ୱେଟ୍ କରିଥିଲୁ।
ତମେବ ମାତା ଚ ପିତା ତ୍ୱମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଡ଼ଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଶରଣଂ ଗତଦୀନାର୍ଥଂ ପରିତ୍ରାଣଂ।
ମୁଁ ଏଠି ଡଲା ଦେଉଥିଲି ଆଉ ମୋର ଜଣେ ଭଉଣୀ ମୋ ଭିଡ଼ିଓ ଏଠି ମାନେ ଭ୍ଲଗ୍ ବନାଉଥିଲା, ସେ ଭିଡ଼ିଓଟି କରୁଥିଲା ଆଉ ମୁଁ ସେଠି ଠିଆ ହେଇଥିଲି ଡଲା ଦେବା ପାଇଁକି।
ଦୂରକୁ ଯା, ଫଟୋଟା ଉଠେଇବି ସେଟା କ୍ୟାମେରା। ଚନ୍ଦନ ପିନ୍ଧି ନାଇଁ ମୋ ମାଂସ।
ତ ଭିଡ଼ିଓଟି ମୋ ଜଣେ ଭଉଣୀ ବନାଉଥିଲା, ତ ସେଥିପାଇଁ ସେ ଭଳିଆ ଲେଖା କ୍ୟାମେରା ସାମ୍ନାକୁ ଆସିଯାଉଥିଲା। କ୍ୟାମେରା ସାମ୍ନାରେ ତା ମୁହଁଟା ଟିକେ ମାନେ ଶୋ କରୁଥିଲା। ଆଉ ଏଠି ଗୋଟେ କୁନି ଛୁଆଟା ଆଇସ୍କ୍ରିମ୍ ଖାଉଥିଲା, ତାକୁ ସେ କ୍ୟାପଚର୍ କରି ଆଣିଛି।
ତାର ଛୁଆ ଆଇସ୍କ୍ରିମ୍ ଖାଉଛି, ତାର ବି ଉଠିଲିଛି।
ଆଉ ମୋତେ ଆସି କହୁଛି କି ତାର ଗୋଟେ ଛୁଆ ଆଇସ୍କ୍ରିମ୍ ଖାଉଲା, ତା ଭିଡ଼ିଓ ଉଠେଇ ଆଣିଛି।
ସେମିତି ଫଟୋ ଉଠେଇ ଦେଖିବୁ।
ଭୀମ ସାହୁ ଦିକଖଡ଼ା।
ଏବେ ଯେଉଁମାନେ ଡଲା ଆଗେ ଦେଇଥିଲେ, ସେମାନଙ୍କ ଡଲା ଏବେ ତାଙ୍କୁ ଦେଇ ଦିଆହେଉଛି। ଆଉ ଯେଉଁ ଟିକଟ କରିଥିଲେ, ସେଥିରେ ତାଙ୍କର ନାଁ ଲେଖିଥିଲେ, ତ ତାଙ୍କ ନାଁ ଧରିକି ମାନେ ଡାକିକି ତାଙ୍କୁ ଦିଆଯାଉଛି, ଡଲା ଦେଇ ଦିଆଯାଉଛି। ତାପରେ ଆମେ ଡଲା ଦେବୁ, ପୁଣି ପୁଷ୍ପାଞ୍ଜଳି ଦେବୁ, ତାପରେ ଯାଇକି ଆମର ପୂଜା ସରିବ। ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ପାଖରେ ଗୋଟିଏ ହନୁମାନ ମନ୍ଦିର ଅଛି, ତ ସେଠିକି ତାପରେ ଯାଇଥିଲୁ ଦର୍ଶନ କରିବା ପାଇଁ। ଆଉ ଆଜି ଏକା ସାଙ୍ଗରେ ମାନେ ହନୁମାନଙ୍କର ବି ଆଉ ଦୁର୍ଗା ମାଙ୍କର ବି ଦର୍ଶନ ହେଇଗଲା। ମୁଁ ଏଠି ଫୁଲ ଧରିକି ଛିଡ଼ା ହେଇଥିଲି ପୁଷ୍ପାଞ୍ଜଳି ଦେବି ବୋଲି। ତାପରେ ଏଠି ଆମ ଡଲା ଯେଉଁ ଦେଇଥିଲେ ପୂଜା ପାଇଁକି, ସେ ଡଲା ବି ପୂଜା ହେଇକି ଏବେ ଡଲା ଦିଆଯାଉଛି। ତାପରେ ଏବେ ଆମ ଡଲା ନାଁ ପଡ଼ିଲା, ତ ଏବେ ଆମ ଡଲା ନେଇ ଆସିଲୁ, ଏବେ ଘରକୁ ଯିବୁ। ତାପରେ ସେଠୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗିଥିଲା, ତ ସେଥିପାଇଁ ମୁଁ ଟିକେ ଶୋଇଯାଇଥିଲି। ଆଉ ଶୋଇକି ଉଠିକି ଦେଖିଲା ବେଳକୁ ଏଠି ହିଁ ମୋ ମା ମାନେ ପୁରୀ ପାଇଁକି ଅଟା ଚକଟୁଛି, ପ୍ରସ୍ତୁତ କରୁଛି ପୁରୀ ପାଇଁକି। ଆଉ ଏଠି ମଟର ସିଝେଇକି ଅଲରେଡ଼ି ଆଗେ ରଖି ଦିଆହେଇଛି। ତାପରେ ଆଳୁ ସିଝା ହେଉଛି, ସେଠି ଆଳୁ ସିଝା ହେଉଛି। ଆଜି ତ ନିରାମିଷ ହବ ନା। ଆଉ ଏଠି ଅଟା ଚକୁଟିଛି, ପୁରୀ ହବ। ତ ମୁଁ ବି କିଛି ହେଲ୍ପ କରିବା ପାଇଁକି ଲାଗି ପଡ଼ିଲି। ଏଠି ଆଳୁ ସିଝୁଥିଲା, ତ ଆଳୁକୁ ଟିକେ ଭିତରେ ଭିତରେ ଆସିକି ଟିକେ ନାଡ଼ି ଦେଉଥିଲି। ଆଉ ମୋ ମା ମୋତେ ଯେଉଁ ସବୁ ମାନେ ଆଣିଦେବା ପାଇଁ କହୁଥିଲା, ଯେଉଁ ସବୁ ଅର୍ଡ଼ର କରୁଥିଲା ଆଣିଦେବା ପାଇଁ, ତ ସେସବୁ ମୁଁ ଆଣିକି ଦେଉଥିଲି। ଏଇସବୁ ଟିକେ ହେଲ୍ପ କରିଦେଉଥିଲି ଆଉ ସାଙ୍ଗରେ।
ଏଇଟା।
ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଆକ୍ଚୁଆଲି ପାଖରେ ଗୋଟେ ମାଇକ୍ ବାଜୁଛି, ତ ସେଥିପାଇଁ ଏମିତି ବହୁତ ଜୋର ସାଉଣ୍ଡ ହେଉଛି, ତ କିଛି ଶୁଭା ଯାଉନି, ଅଳ୍ପ ଅଳ୍ପ ଶୁଭା ଯାଉଥିବ।
ପାକେଟ ନୂଆ କାଟିଦେବ ତ।
କାଇଁ ନୂଆ କାଇଁ?
ଏଇଠି ସେ ଦିବାର ଅଛି ତ। ବେ ଗରମ ମସଲା ଭାଜିବୁ ଭଲ କରି।
ଏଇখানে ଭାଜିଆ। ଏ ହଳଦୀ ଗୁଣ୍ଡି, ହଳଦୀ ଗୁଣ୍ଡି ଦିଅ, ହଳଦୀ ଗୁଣ୍ଡି।
ଆଉ ଏତେ ବନି ହଳଦୀ ଗୁଣ୍ଡି ନା କାମ ଧ୍ୟାନ।
ସେଟା ରଖିଲ ହେଠୁନି, ଏଟା ଆଇଁଷ କରୁଛି ମାନେ କଢ଼ାର ଭାଜା ହେଇଛି ନା କିଛି ନା ଭାଜା ହେଇନି?
ନା।
ଆଗେ ଉଠି ରଖିଥିଲା।
ଶୁଣୁ ଦେଖି ଭାଜି ଶୁଣୁ।
ନା, ଭାଜା ହେଇନି।
ଜିରା ବି ଏକା ସାଙ୍ଗରେ କରିଦେବ। ଡାଲଚିନି ପତ୍ର ଆଣିବି।
ଆଉ ଡାଲଚିନି କି?
ବେଶୀ ନା ଏବେ ସେଇ କଷା ଟାଇମରେ ପକେଇବେନି। ଆଉ ଟିକେ ସେ ଦିଆଯିବ
ଜାୟତ୍ରୀ।
ହଁ।
ଜାୟତ୍ରୀ ରଖିନି ଆଉ
ଫୁଲ ଭଳିଆ।
ଗୋଲମରିଚ।
ରାଗ ହବ ନା। ଏଠି ତ ଆଳୁଦମ ରନ୍ଧା ଏବେ ହେଇଗଲାନି। ଆଉ ଏପଟେ ଏଠି ମୁଁ ପୁରୀ ବେଲୁଥିଲି। ଆଉ ତାପରେ ମୁଁ ଗଲି ଖାଇବା ପାଇଁ, କାହିଁକିନା ମୁଁ ସେଠୁ ଆସିଲା ପରଠୁ କିଛି ଖାଇ ବି ନଥିଲି। ଆଉ ମୁଁ ପୁରୀ ତରକାରୀ ଖାଇଲି, ଆଉ ପୁରୀ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ଟିକେ ଅଧିକା ରାଗ ହେଇଯାଇଥିଲା, ହେଲେ ବି ଟେଷ୍ଟ ବହୁତ ଭଲ ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।